ରିଲିଜ୍ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ଟିକେ ଟିକେ ଅଚିହ୍ନା ତୁ। ଅମର ଷ୍ଟୁଡିଓଜ ଓ ଡିକେ ମ୍ୟୁଜିକ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ପୁଣି ଥରେ ନଜର ଆସିଛନ୍ତି ଓଲିଉଡର ଚର୍ଚ୍ଚିତ ଯୁବଯୋଡ଼ି ସ୍ୱରାଜ ଓ ଭୂମିକା। ଏଥିସହ ଶୁଭମ ନାୟକ ଓ କ୍ରିଷ୍ଣା କର ମଧ୍ୟ ଅଛନ୍ତି। ନବୀନ ଭଣ୍ଡାରୀ ଓ ଦୀପକ ମିଶ୍ରଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତାପସ ସରଘରିଆଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ରଜକୁ ନେଇ ରହିଛି ଏକ ସୁନ୍ଦର ଗୀତ। ନିର୍ଦ୍ଦେଶକ ନିତେଶ ତିୱାରୀଙ୍କ ଫିଲ୍ମ ରାମାୟଣ ଏବେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହି ଫିଲ୍ମରେ ରଣବୀର କପୁରଙ୍କୁ ଦେଖିବାକୁ ମିଳିବ। ସେ ଫିଲ୍ମ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ରଣବୀର ପ୍ରଭୁ ରାମଙ୍କ ଭୂମିକାରେ ନଜର ଆସିବାକୁ ଥିବା ବେଳେ ସାଉଥ୍ ଷ୍ଟାର ସାଇ ପଲ୍ଲବୀ ମାତା ସୀତାଙ୍କ ଭୂମିକାରେ ନଜର ଆସିବେ। ଏହି ଫିଲ୍ମକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ କେଜିଏଫ୍ ଷ୍ଟାର ୟଶ ଏହି ଚଳଚ୍ଚିତ୍ରରେ ରାବଣ ଭୂମିକାରେ ନଜର ଆସୁଛନ୍ତି। ତେବେ ୟଶ ରାମାୟଣ ପରେ ବଲିଉଡର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହେବାକୁ ଯାଉଛନ୍ତି। ପାରିଶ୍ରମିକ ଦୃଷ୍ଟିରୁ ସେ ଶାହରୁଖ ଖାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଜୁନ୍ 7 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି 3 ଦିନିଆ ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। ଏହି ଉତ୍ସବରେ ପ୍ରଦର୍ଶିତ ହେବ 15ଟି କ୍ଲାସିକ୍ ଓଡ଼ିଆ ସିନେମା। ଜୁନ୍ 7ରୁ 9 ତାରିଖ ଯାଏ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଯାଉଛି ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକମାନଙ୍କ ଦୃଷ୍ଟି ପୁନଃ ଆକର୍ଷିତ କରିବା ପାଇଁ ଏହି ସ୍ୱତନ୍ତ୍ର ଉତ୍ସବ କରାଯାଉଛି। ଏହି 3 ଦିନିଆ ସ୍ୱତନ୍ତ୍ର ଓଡ଼ିଆ ଚଳଚ୍ଚିତ୍ର ଉତ୍ସବରେ ବିଭିନ୍ନ ସମୟରେ 15ଟି କ୍ଲାସିକ୍ ଓଡ଼ିଆ ସିନେମାର ପ୍ରଦର୍ଶନ କରାଯିବ। ପ୍ରତିଦିନ ସକାଳ 9:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଚଳଚ୍ଚିତ୍ରର ସ୍କ୍ରିନିଂ ହେବ। ଏହି କାର୍ଯ୍ୟକ୍ରମ ଓଡ଼ିଆ ସିନେ ପ୍ରେମୀ ତଥା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଚର୍ଚ୍ଚାରେ ରହିଛି ସଲମାନ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ସିକନ୍ଦର। ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦରରେ ସଲମାନଙ୍କ ସହ ନଜର ଆସିବେ କରୀନା। କିଛିଦିନ ପୂର୍ବରୁ ସଲମାନଙ୍କ ସହ ରଶ୍ମିକା ମନ୍ଦନା ଏହି ଫିଲ୍ମରେ ନଜର ଆସିବା ନେଇ ଖବର ଆସିଥିବା ବେଳେ ବର୍ତ୍ତମାନ କରୀନାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। କରୀନା ସଲମାନଙ୍କ ସହ ଏକ ଟ୍ରାକ୍ ରେକର୍ଡ ସେୟାର କରିଛନ୍ତି। ପୂର୍ବରୁ ଦୁହେଁ ବଜରଙ୍ଗୀ ଭାଇଜାନ ଏବଂ ବଡିଗାର୍ଡ ଭଳି ବ୍ଲକବଷ୍ଟର ଫିଲ୍ମରେ ଏକାଠି କାମ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସିକନ୍ଦର ମୁଭିର ଆନୁଷ୍ଠାନିକ ଘୋଷଣା କରାଯିବା ନେଇ ସୂଚନା ରହିଛି। ରିଲିଜ୍ ହେବ film Turbo. Malayalam film Turbo ଏବେ ଥିଏଟର୍ସରେ ଚାଲିଛି, କିନ୍ତୁ ଏହା କଲେକ୍ସନ ବହୁ କମ୍ ହେଉଛି ବୋଲି କୁହାଯାଉଛି। ଏହି ଫିଲ୍ମରେ ନଜର ଆସିଛନ୍ତି ମାମୁଟି। ଏହା ପୂର୍ବରୁ ମାମୁଟି ବ୍ରହ୍ମାୟୁଗମରେ ନଜର ଆସିଥିଲେ। ସେ ଫିଲ୍ମରୁ ସଫଳ ହୋଇଥିଲେ ସତ, କିନ୍ତୁ ଏହି ଫିଲ୍ମ ଟର୍ବୋରେ କଲେକ୍ସନ କିଛି ଖାସ୍ ଆସୁନଥିବାରୁ ଏହାକୁ ଓଟିଟିରେ ରିଲିଜ୍ ହେବା ନେଇ କୁହାଯାଉଛି। ଫିଲ୍ମ ଟର୍ବୋକୁ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ କରାଯିବ, କିନ୍ତୁ ଏହାର ରିଲିଜ୍ ଡେଟ୍କୁ ନେଇ କୌଣସି ସୂଚନା ଦିଆଯାଇନାହିଁ। ଏହି ଜୁନ୍ ମଧ୍ୟରେ ହିଁ ଏହାକୁ ରିଲିଜ୍ କରାଯିବ ବୋଲି ଶୁଣାଯାଉଛି। Bureau report, News 95 Odia.